ସବୁଦିନ ପର୍ଯ୍ୟଟକଙ୍କ ଅପେକ୍ଷାରେ ରହୁଥିବା ବାଲେଶ୍ୱରର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଚାନ୍ଦିପୁର ବେଳାଭୂମି କାର୍ତ୍ତିକ ପୂର୍ଣ୍ଣମୀ ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା। ସମୁଦ୍ର ବେଳାଭୂମିରେ ରହି ସୂର୍ଯ୍ୟୋଦୟ, ସମୁଦ୍ର ଜୁଆର ଢେଉ, ଝାଉଁବଣର ସୌନ୍ଦର୍ଯ୍ୟ ଉପଭୋଗ ସହିତ ଡଙ୍ଗା ଭସାଇବାର ମଜା ନେଇଥିଲେ ଅନେକ ବ୍ରତୀ। ସବୁଦିନ ଖାଁ ଖାଁ ଲାଗୁଥିବା ବେଳାଭୂମିଟି ଜନସମାଗମରେ ପୂରି ଉଠିଥିଲା। ସେଠାରେ ଦୋକାନ କରିଥିବା ଦୋକାନୀମାନେ ମଧ୍ୟ ଏହିପରି ଦିନକୁ ଅପେକ୍ଷା କରିଥାନ୍ତି। ଲୋକମାନେ ସପରିବାର ବୁଲିବାକୁ ଆସିବେ ଆଉ ବିଭିନ୍ନ ପ୍ରକାରର ଖାଇବା ସହ କିଛି ଜିନିଷ ମଧ୍ୟ କିଣି ଘରକୁ ନେବେ। ବିଶେଷ କରି ଏହି ଦିନମାନଙ୍କରେ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଖେଳନା, ଚକ୍ରି ଆଦି ଲୋକମାନେ ବେଳାଭୂମିରେ ବୁଲି ବୁଲି ବିକନ୍ତି। ଯାହା ଜଣାପଡ଼େ, ପୂର୍ବାପେକ୍ଷା ଚାନ୍ଦିପୁର ବେଳାଭୂମିକୁ ପର୍ଯ୍ୟଟକଙ୍କ ଆସିବା ସଂଖ୍ୟା କମିବାରେ ଲାଗିଛି। ପୂର୍ବରୁ ବେଳାଭୂମିର ଘାଟ ସମେତ ଚତୁଃପାର୍ଶ୍ୱ ଅନୁନ୍ନତ ଥିବାବେଳେ ଯେତେ ସଂଖ୍ୟକ ଲୋକ ବୁଲିବାକୁ ଆସୁଥିଲେ, ଏବେ ତାହା ଦେଖାଯାଉନି। ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଳାଭୂମିର ରକ୍ଷଣାବେକ୍ଷଣ, ସୌନ୍ଦର୍ଯ୍ୟକରଣ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଉଥିଲେ ବି ଆଶାନୁରୂପକ ପର୍ଯ୍ୟଟକ ଆସୁନାହାନ୍ତି। ପ୍ରତ୍ୟେକ ଦିନ, ବିଶେଷ କରି ଛୁଟି ଦିନମାନଙ୍କରେ ନିକଟସ୍ଥ କଲେଜର ଛାତ୍ରଛାତ୍ରୀମାନେ ଏଠାରେ ଆସି ଟାଇମ୍ ପାସ୍ କରିବା ସାର ହୋଇଛି। ତେଣୁ ପର୍ବପର୍ବାଣୀ ଆସିଲେ କେବଳ ସ୍ଥାନୀୟ ଲୋକମାନଙ୍କ ଭିଡ଼ ଜମୁଥିବା ବେଳେ ଅନ୍ୟ ଦିନମାନଙ୍କରେ ବେଳାଭୂମି ସୁନସାନ ରହୁଥିବା ଜଣାପଡ଼ିଛି।